ମହାମାରୀ ବେଳେ ଖଲିକୋଟରେ ବିବାହ ଭୋଜିର ଆୟୋଜନ। ସରକାରଙ୍କ କଟକଣାକୁ ମାନିଲେନି, ଆଇନ ଉଲ୍ଲଂଘନ କରି ଆୟୋଜନ କଲେ ବିବାହ ଭୋଜି। ଚଢ଼ାଉ କଲା ପ୍ରଶାସନ, ଜରିମାନା ଦେଲେ ଆୟୋଜକ। ସରକାର କଟକଣାକୁ ଯେତେ କଡ଼ାକଡ଼ି କଲେ ମଧ୍ୟ ଅମାନିଆ ମାନିବାକୁ ନାରାଜ। ଗାଁ ଗାଁରେ ଭୋଜିଭାତ, ତାସ ଖେଳ, କ୍ରିକେଟ ଖେଳ ଯୋଗୁଁ ବର୍ତ୍ତମାନ ଗ୍ରାମାଞ୍ଚଳରେ ହିଁ ସର୍ବାଧିକ କରୋନା ଆକ୍ରାନ୍ତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବିକ୍ରମପୁର ଗାଁରେ ଏକ ବିବାହ ଭୋଜି ଚାଲୁଥିଲା ବେଳେ ଖବର ପାଇ ସ୍ଥାନୀୟ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ବିକ୍ରମପୁର ପାଟଣା ସାହିର ସ୍ୱର୍ଗତ ରାମନାଥ ବେହେରାଙ୍କ ପୁଅ କୁନା ବେହେରାଙ୍କ ବିବାହ ଅନୁଷ୍ଠିତ ହେବା ସହ ଭୋଜିର ଆୟୋଜନ କରାଯାଇଥିଲା। ପ୍ରାୟ 500 ଲୋକଙ୍କ ପାଇଁ ଭୋଜି ରନ୍ଧାଯାଇଥିଲା। ମଧ୍ୟାହ୍ନରେ ଲୋକ ଖାଉଥିବା ବେଳେ ଖବର ପାଇ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପହଞ୍ଚି ଭୋଜି ଖାଇବା ବନ୍ଦ କରିବା ସହ କୋଭିଡ କଟକଣା ଉଲ୍ଲଂଘନ କରିଥିବାରୁ ଆୟୋଜକଙ୍କୁ 6000 ଟଙ୍କା ଜରିମାନା କରିଥିଲେ। ରନ୍ଧାଯାଇଥିବା ଖାଦ୍ୟ ସାମଗ୍ରୀ ନଷ୍ଟ ନ କରି ଗରିବ ଲୋକଙ୍କୁ ବାଣ୍ଟି ଦେବା ପାଇଁ ସରପଞ୍ଚ ମମତା ପ୍ରଧାନଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।